ଆଜିର ଏହି ଭିଡ଼ିଓରେ ଆମେ ଆଲୋଚନା କରିବା ଯେ ଇଣ୍ଡିଆନ୍ ଅଏଲ୍ କର୍ପୋରେସନର ନୂଆ ନୂଆ ପ୍ରକଳ୍ପ ସମ୍ପର୍କରେ, ଯାହାକି ଓଡ଼ିଶାରେ ହେବାକୁ ଯାଉଛି।
ଆମର କିପରି ଫାଇଦା ହେବ ଏବଂ ଇଣ୍ଡିଆନ୍ ଅଏଲ୍ କର୍ପୋରେସନ୍ ସେୟାରର ପ୍ରାଇସ୍ ଟାର୍ଗେଟ୍ କେତେ ରହିଛି, କେଉଁ କେଉଁମାନେ ଏହାର ଟାର୍ଗେଟ୍ ଦେଇଛନ୍ତି।
ପାରାଦ୍ୱୀପରେ 61,000 କୋଟି ଟଙ୍କାର ଏକ ନୂଆ ନିବେଶ କରିବ। ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ଏକ MOU sign କରାଯିବ। ୟାନ୍ ପ୍ରୋଜେକ୍ଟ ନାଁରେ 4352 କୋଟି ଟଙ୍କାର ଇନଭେଷ୍ଟମେଣ୍ଟ କରିବା ପାଇଁ ଯାଉଛନ୍ତି ଭଦ୍ରକରେ। ଏହି ପ୍ରୋଜେକ୍ଟଟି ସରିବା ପରେ ବହୁତ ବଡ଼ ଗାର୍ମେଣ୍ଟ ମାନୁଫ୍ୟାକ୍ଚରିଂ ୟୁନିଟ୍ ସ୍ଥାପିତ ହେବ। ପାରା ଏକ୍ସାଇଲିନ୍ ପ୍ରୋଜେକ୍ଟ, ସୋଲାର ପ୍ରୋଜେକ୍ଟ ଏବଂ ଇଥେନଲ୍ ପ୍ରୋଜେକ୍ଟରେ ମଧ୍ୟ ଇଣ୍ଡିଆନ୍ ଅଏଲ୍ କର୍ପୋରେସନର ଲକ୍ଷ୍ୟ ରହିଛି ଓଡ଼ିଶାରେ କରିବା ପାଇଁ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁନାକର ଆପଣଙ୍କୁ ସ୍ୱାଗତ କରୁଛି YT income review ଚ୍ୟାନେଲକୁ। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିବ ତ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରିଦିଅନ୍ତୁ। ଚାଲନ୍ତୁ ଏବେ ଯିବା।
ଆଜିର ଏହି ଭିଡ଼ିଓରେ ଆମେ ଆଲୋଚନା କରିବା ଯେ ଇଣ୍ଡିଆନ୍ ଅଏଲ୍ କର୍ପୋରେସନର ନୂଆ ନୂଆ ପ୍ରକଳ୍ପ ସମ୍ପର୍କରେ, ଯାହାକି ଓଡ଼ିଶାରେ ହେବାକୁ ଯାଉଛି। ଇଣ୍ଡିଆନ୍ ଅଏଲ୍ କର୍ପୋରେସନର ଅନେକ ପ୍ରକଳ୍ପ ଓଡ଼ିଶାର ଭିନ୍ନ ଭିନ୍ନ ଡିଷ୍ଟ୍ରିକ୍ଟ ମାନଙ୍କରେ ଚାଲୁ ରହିଛି ଏବଂ ଆଗକୁ ମଧ୍ୟ ଏହା ନୂଆ ନୂଆ ଇନଭେଷ୍ଟମେଣ୍ଟ ସେମାନେ କରିବେ। ଏଥିମଧ୍ୟରେ ଏକ ନୂଆ ଅପଡ଼େଟ୍ ଆସୁଛି ଯେ ଇଣ୍ଡିଆନ୍ ଅଏଲ୍ କର୍ପୋରେସନ ପାରାଦ୍ୱୀପରେ 61,000 କୋଟି ଟଙ୍କାର ଏକ ନୂଆ ନିବେଶ କରିବ। କେଉଁ ପ୍ରକଳ୍ପ ମାଧ୍ୟମରେ ନା ନାଫା କ୍ରାକର ପ୍ରକଳ୍ପ। ଏତେ ବଡ଼ ଧରଣର ଇନଭେଷ୍ଟମେଣ୍ଟ କରିବା ପୂର୍ବରୁ ଇଣ୍ଡିଆନ୍ ଅଏଲ୍ କର୍ପୋରେସନ ଏବଂ ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ଏକ MOU sign କରାଯିବ, ଯାହାକି ଉତ୍କର୍ଷ ଓଡ଼ିଶା କିମ୍ବା ମେକ୍ ଇନ୍ ଓଡ଼ିଶା ସମ୍ମିଳନୀ 2025 ସୁଦ୍ଧା ହେବ ବୋଲି CM Mohan Charan Majhi କହିଛନ୍ତି।
ଏତେ ବଡ଼ ଧରଣର ଇନଭେଷ୍ଟମେଣ୍ଟ କରିବା ପରେ ଆମର କିପରି ଫାଇଦା ହେବ ଏବଂ ଇଣ୍ଡିଆନ୍ ଅଏଲ୍ କର୍ପୋରେସନ୍ ସେୟାରର ପ୍ରାଇସ୍ ଟାର୍ଗେଟ୍ କେତେ ରହିଛି, କେଉଁ କେଉଁମାନେ ଏହାର ଟାର୍ଗେଟ୍ ଦେଇଛନ୍ତି, ସେ ବିଷୟରେ ଆମେ ଆଲୋଚନା କରିବା। ହେଲେ ତା ପୂର୍ବରୁ ଆମେ ଏ କିଛି ପ୍ରକଳ୍ପ ଉପରେ ତା'ର ଆଲୋଚନା କରିବା।
ଇଣ୍ଡିଆନ୍ ଅଏଲ୍ କର୍ପୋରେସନ୍ ୟାନ୍ ପ୍ରୋଜେକ୍ଟ ନାଁରେ 4352 କୋଟି ଟଙ୍କାର ଇନଭେଷ୍ଟମେଣ୍ଟ କରିବା ପାଇଁ ଯାଉଛନ୍ତି ଭଦ୍ରକରେ। ସେମାନେ 4352 କୋଟି ଟଙ୍କା ଭଦ୍ରକ ଡିଷ୍ଟ୍ରିକ୍ଟରେ ଇନଭେଷ୍ଟମେଣ୍ଟ କରିବେ। ଏହି ପ୍ରୋଜେକ୍ଟଟି ସରିବା ପରେ ବହୁତ ବଡ଼ ଗାର୍ମେଣ୍ଟ ମାନୁଫ୍ୟାକ୍ଚରିଂ ୟୁନିଟ୍ ସ୍ଥାପିତ ହେବ, ଯାହାଦ୍ୱାରା କି ଡାଇରେକ୍ଟ ସେଠାର ଯୁବପିଢ଼ିମାନଙ୍କୁ ନିଯୁକ୍ତି ମିଳିବା ସହିତ ଇନଡାଇରେକ୍ଟଲି ଯେଉଁ ଲୋକାଲ ବ୍ୟବସାୟୀ ବା ଖୁଚୁରା ବ୍ୟବସାୟୀ ଅଛନ୍ତି, ସେମାନଙ୍କୁ ମଧ୍ୟ ଫାଇଦା ମିଳିବ। ଏଠାରେ ଆପଣ ଦେଖିପାରୁଥିବେ, ପାରା ଏକ୍ସାଇଲିନ୍ ପ୍ରୋଜେକ୍ଟ, ସୋଲାର ପ୍ରୋଜେକ୍ଟ ଏବଂ ଇଥେନଲ୍ ପ୍ରୋଜେକ୍ଟରେ ମଧ୍ୟ ଇଣ୍ଡିଆନ୍ ଅଏଲ୍ କର୍ପୋରେସନର ଲକ୍ଷ୍ୟ ରହିଛି ଓଡ଼ିଶାରେ କରିବା ପାଇଁ। ଏହିପରି ଅନେକ ପ୍ରୋଜେକ୍ଟ ଯାହାକି ଓଡ଼ିଶାରେ ହେବାର ଅଛି, ସେଥିପାଇଁ ଓଡ଼ିଶାର CM ଏବଂ ଇଣ୍ଡିଆନ୍ ଅଏଲ୍ କର୍ପୋରେସନର ଚେୟାରମ୍ୟାନ୍ ବାରମ୍ବାର ମିଟିଂ କରୁଛନ୍ତି। ତ ଏହାର ପରିଣାମ କ'ଣ ଆସିବ, ତାହା ଆମେ ସମୟ ଆସିଲେ ଦେଖିବା। ବର୍ତ୍ତମାନର ଅପଡ଼େଟ୍ ଅନୁସାରେ ଏହି ଦୁଇଟି ପ୍ରୋଜେକ୍ଟ ଆଗରେ ରହିଛି। ସେ ଦୁଇଟି କ'ଣ କ'ଣ ନା ପାରାଦ୍ୱୀପରେ ନାଫ୍ତା କ୍ରାକର୍ସ ପ୍ରୋଜେକ୍ଟରେ 61,000 କୋଟି ଟଙ୍କା ଏବଂ ଭଦ୍ରକରେ ୟାନ୍ ପ୍ରୋଜେକ୍ଟରେ 4352 କୋଟି ଟଙ୍କାର ଇନଭେଷ୍ଟମେଣ୍ଟ।
ଏବେ ଆମେ ଜାଣିଲେ ଯେ ଇଣ୍ଡିଆନ୍ ଅଏଲ୍ କର୍ପୋରେସନ୍ କେତେ ଟଙ୍କା ଇନଭେଷ୍ଟମେଣ୍ଟ କରିବ ଏବଂ କେଉଁ ପ୍ରକଳ୍ପରେ ଓଡ଼ିଶାରେ ଇନଭେଷ୍ଟମେଣ୍ଟ କରିବ କିମ୍ବା ଓଡ଼ିଶାରେ ତା'ର ପ୍ଲାନିଂ କ'ଣ ରହିଛି ଇନଭେଷ୍ଟମେଣ୍ଟ କରିବା ପାଇଁ। ଏବେ ଚାଲନ୍ତୁ ଜାଣିବା ଯେ ଏହି ଇନଭେଷ୍ଟମେଣ୍ଟ ପ୍ଲାନିଂକୁ ଦେଖି କେଉଁ ବ୍ରୋକରେଜ୍ ଇଣ୍ଡିଆନ୍ ଅଏଲ୍ କର୍ପୋରେସନର ସେୟାର ପ୍ରାଇସ୍କୁ କେତେ ଟଙ୍କା ଟାର୍ଗେଟ୍ ଦେଇଛନ୍ତି।
ଜଣାଶୁଣା ବ୍ରୋକରେଜ୍ ଫାର୍ମ ଜେଫରିଜ୍ ଇଣ୍ଡିଆନ୍ ଅଏଲ୍ କର୍ପୋରେସନର ସେୟାରକୁ ବାଇଂ କରିବା ପାଇଁ ପରାମର୍ଶ ଦେଇଛନ୍ତି ବା କିଣିବା ପାଇଁ ପରାମର୍ଶ ଦେଇଛନ୍ତି। ସେମାନେ ଏହି ଇଣ୍ଡିଆନ୍ ଅଏଲ୍ କର୍ପୋରେସନର ସେୟାରର ଟାର୍ଗେଟକୁ 185 ଟଙ୍କା ରଖିଛନ୍ତି, ଯାହା ପୂର୍ବରୁ ସେମାନେ 165 ଟଙ୍କା ରଖିଥିଲେ। ଠିକ୍ ଅଛି। ଅନ୍ୟ ବ୍ରୋକରେଜ୍ ଫାର୍ମ ଏଣ୍ଟିକ୍ ଇଣ୍ଡିଆନ୍ ଅଏଲ୍ କର୍ପୋରେସନର ସେୟାର ପ୍ରାଇସ୍କୁ 246 ଟଙ୍କାର ଟାର୍ଗେଟ୍ ଦେଇଛନ୍ତି, ଯାହାକି ବର୍ତ୍ତମାନ ପ୍ରାଇସ୍ ଠାରୁ ପାଖାପାଖି 80%ରେ ଅଧିକ ଦେଖାଯାଉଛି। ଏହି ଷ୍ଟକ୍ର ସେୟାରକୁ ଆପଣମାନେ ବାଇଂ କରନ୍ତୁ, ସେଲିଂ କରନ୍ତୁ କିମ୍ବା ହୋଲ୍ଡ କରନ୍ତୁ, ଏହା ମୋର ପରାମର୍ଶ ନୁହେଁ। ଯାହା ନ୍ୟୁଜ୍ରେ ଆସୁଛି, ମୁଁ ତାକୁ ଆପଣମାନଙ୍କ ସମ୍ମୁଖରେ ରଖୁଛି। ନ୍ୟୁଜ୍ର ଲିଙ୍କ୍ ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ରେ ଦେଇଦେବି, ଆପଣମାନେ ଯାଇ ଚେକ୍ କରିପାରିବେ। ଠିକ୍ ଅଛି। ସେୟାର ବାଇଂ କରିବା, ସେଲିଂ କରିବା କିମ୍ବା ହୋଲ୍ଡ କରିବା ପୂର୍ବରୁ ଟିକେ ରିସର୍ଚ୍ଚ କରିନିଅନ୍ତୁ।
ସେୟାର ମାର୍କେଟ ବିଷୟରେ ଅଧିକ ତଥ୍ୟ ଜାଣିବା ପାଇଁ ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରିଦିଅନ୍ତୁ।